Hello everyone, 10 class new exam pattern for formative assessment 1 ପାଇଁ ଆଜି ଆମେ କିଛି କ୍ୱେଶ୍ଚନ୍ ପ୍ରିପେୟାର କରିଛେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ଏଇ ଭିଡ଼ିଓରେ 10ଟି କ୍ୱେଶ୍ଚନ୍ ରହିବ। ପ୍ରତି ପାର୍ଟରେ ମଧ୍ୟ 10 10ଟି କ୍ୱେଶ୍ଚନ୍ ଲେଖା ଆସିବ। ଏଥିରେ ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ପ୍ରତି ବିଷୟର ରହିବ। ଯଦି ପ୍ରଶ୍ନରେ କିଛି ଡାଉଟ୍ ଥାଏ ମୋତେ କମେଣ୍ଟରେ କୁହନ୍ତୁ। ଯଦି ପ୍ରଶ୍ନର ଆନ୍ସର୍ ଆପଣମାନଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ ଓ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ଆନ୍ସର୍ ଭୁଲ ହେଉଛି ତାକୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଶରୀରର ସମନ୍ୱିତ ଭାବେ ହେଉଥିବା କେଉଁ ସବୁ ପ୍ରକ୍ରିୟା କ୍ରିୟା ଦ୍ୱାରା ଜୀବନଧାରା ଅବ୍ୟାହତ ରହିଛି? ଶରୀର ସମନ୍ୱିତ ହେଉଥିବା ଡେସ୍ ସବୁ କ୍ରିୟା ଦ୍ୱାରା ଜୀବନଧାରା ଅବ୍ୟାହତ ରହିଛି। ଯଦି କ୍ୱେଶ୍ଚନର ଆନ୍ସର୍ ଆପଣମାନଙ୍କୁ ଆସୁଛି ତାହେଲେ ଆପଣ କମେଣ୍ଟରେ କୁହନ୍ତୁ। ଉତ୍ତରଟି ହେଉଛି ଜୈବ ରାସାୟନିକ କ୍ରିୟା ଦ୍ୱାରା। ଶରୀରରେ ସମନ୍ୱିତ ହେଉଥିବା ଜୈବ ରାସାୟନିକ କ୍ରିୟା ଦ୍ୱାରା ଜୀବନଧାରା ଅବ୍ୟାହତ ରହିଛି। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଖାଦ୍ୟର ଦହନ ଘଟି ଶକ୍ତି ମୋଚନ ହେବା ଡେସ୍ ପ୍ରକ୍ରିୟା ଓ ତାହାକୁ ଡେସ୍ କୁହାଯାଏ। ଖାଦ୍ୟର ଦହନ ଘଟି ଶକ୍ତି ମୋଚନ ହେବା କେଉଁ ପ୍ରକ୍ରିୟା ଓ ତାହାକୁ କ'ଣ କୁହାଯାଏ? ଆନ୍ସର ଯଦି ଆପଣଙ୍କୁ ଆସିଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଖାଦ୍ୟର ଦହନ ଘଟି ଶକ୍ତି ମୋଚନ ହେବା ଦ୍ୱାରା ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା ଓ ତାହାକୁ ଅପଚୟ ପ୍ରକ୍ରିୟା କୁହାଯାଏ ବା ଅପଚୟ କୁହାଯାଏ। ଖାଦ୍ୟର ଦହନ ଘଟି ଶକ୍ତି ମୋଚନ ହେବା କ'ଣ? ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା, ତାହାକୁ ଅପଚୟ କୁହାଯାଏ। ନେକ୍ସଟ ଯିବା ଆମେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଡେସ୍ ପ୍ରକ୍ରିୟା ଓ ତାହାକୁ ଡେସ୍ କୁହାଯାଏ। ଉତ୍ତରଟି ହେଉଛି ଗଠନମୂଳକ ପ୍ରକ୍ରିୟା ଓ ଚୟ କୁହାଯାଏ। ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଗଠନମୂଳକ ପ୍ରକ୍ରିୟା ଓ ତାହାକୁ ଚୟ କୁହାଯାଏ। ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି ଖାଦ୍ୟକୁ କେଉଁ ହିସାବରେ 6 ଭାଗରେ ବିଭକ୍ତ କରାଯାଇଛି? ଯଦି ୟାକୁ ଆପଣ ୟାର ଆନ୍ସର ଆପଣମାନଙ୍କୁ ଆସୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଖାଦ୍ୟକୁ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ 6 ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ହେଲା କ'ଣ? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ଡେସ୍ ଓ ଡେସ୍। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର କ'ଣ ଓ କ'ଣ? ଯଦି ଆପଣମାନଙ୍କର ଆନ୍ସର ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଶର୍କରା ଓ ମଣ୍ଡଦ। ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଇଛି ଚିନି, ଗୁଡ଼ ଆଦିରେ ଡେସ୍ ଓ ଫଳରସ, ପନିପରିବା ଆଦିରେ ଡେସ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। କ୍ୱେଶ୍ଚନଟି ଆଉ ଥରେ କହିଦେଉଛି, ଚିନି, ଗୁଡ଼ ଆଦିରେ ଡେସ୍ ଓ ଫଳରସ, ପନିପରିବା ଆଦିରେ ଡେସ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଉତ୍ତରଟି ହେଉଛି ସୁକ୍ରୋଜ। ଚିନି ଗୁଡ଼ରେ ସୁକ୍ରୋଜ, ଫଳରସ, ପନିପରିବା ଆଦିରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 1 ଗ୍ରାମ ଶ୍ୱେତସାରରୁ କେତେ ଜୁଲ୍ ଶକ୍ତି ମିଳେ? ଏଟା ହେଉଛି ସବୁଠୁ ଇଜି କ୍ୱେଶ୍ଚନ୍। ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ ଲେଖନ୍ତୁ। 1 ଗ୍ରାମ ଶ୍ୱେତସାରରୁ ଡେସ୍ ଜୁଲ୍ ଶକ୍ତି ମିଳେ। ଉତ୍ତରଟି ହେଉଛି 16,000 ଜୁଲ୍। 1 ଗ୍ରାମ ଶ୍ୱେତସାରରୁ 16,000 ଜୁଲ୍ ଶକ୍ତି ମିଳେ। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଇଛି ଡେସ୍ ଓ ଡେସ୍ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଡେସ୍ ଓ ଡେସ୍ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ଯଦି ଆନ୍ସରଟି ଆପଣଙ୍କୁ ଆସୁଛି କମେଣ୍ଟରେ ଲେଖନ୍ତୁ। ଉତ୍ତରଟି ହେଉଛି ଶରୀର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। ଯଦି ଯେଉଁ ଆନ୍ସର ଗୁଡ଼ିକ ଆପଣମାନଙ୍କର ଭୁଲ ହେଉଛି ତାକୁ ଖାତାରେ ସବୁ ନୋଟ୍ କରିଦିଅନ୍ତୁ। ପରୀକ୍ଷାରେ ସେସବୁ କ୍ୱେଶ୍ଚନ୍ ଆପଣ ଆସିପାରେ, ତେଣୁ ପରୀକ୍ଷା ପାଇଁ ସେଗୁଡ଼ିକୁ ପ୍ରାକ୍ଟିସ୍ କରନ୍ତୁ ଆଉ ସବୁ କ୍ୱେଶ୍ଚନ୍କୁ ମଧ୍ୟ ଖାତାରେ ଲେଖନ୍ତୁ, ନିଜର ମଧ୍ୟ ଅଭ୍ୟାସ ହେଇଯିବ। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। ଡେସ୍ ଦ୍ୱାରା ପ୍ରୋଟିନ୍ ଗଠିତ। କାହା ଦ୍ୱାରା ପ୍ରୋଟିନ୍ ଗଠିତ? ଉତ୍ତରଟି ହେଉଛି ଆମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି ଡେସ୍ ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି।
କ'ଣ ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି? ଉତ୍ତରଟି ହେଉଛି କୋଷଝିଲ୍ଲି। କୋଷଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଯଦି ଆପଣମାନଙ୍କୁ ଆମର ଏହି ସିରିଜଟି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।